ହେଇନି ବୟସ, ହେଇଗଲା ବିବାହ। ପାହିନି ସକାଳ, ପହଞ୍ଚିଲା ପୁଲିସ। ତେବେ ହୋମ ନିଆଁକୁ ସାକ୍ଷୀ ରଖି ଉଭୟେ ସାତ ଜନ୍ମ ପାଇଁ ଏକାଠି ରହିବେ ବୋଲି ଅଗ୍ନିକୁ କଥା ଦେଇସାରିଥିଲେ। ପରମ୍ପରା ଅନୁଯାୟୀ ବୈଦିକ ରୀତିନୀତିରେ ବିବାହ ବି ହୋଇସାରିଥିଲା। ଆଉ ନିୟମ ଅନୁଯାୟୀ ବିବାହ ପରେ ଗୁରୁବାର କନିଆକୁ ନେଇ ବର ନିଜ ଘରକୁ ବି ଆସିଥିଲା। ହେଲେ ଶୁକ୍ରବାର ସକାଳୁ ସକାଳୁ ନୟାଗଡ଼ ଚାଇଲ୍ଡ ଲାଇନ୍ ପାଖକୁ ଚାଲି ଯାଇଥିଲା ଖବର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଡେଙ୍ଗରାଗୋଡ଼ି ଗାଁର ଦିଲୀପ କୁମାର ପରିଡ଼ାଙ୍କ ସହିତ ଫତେଗଡ଼ ଥାନା ଅଞ୍ଚଳର ଜଣେ ନାବାଳିକା ସହିତ ବୈଦିକ ରୀତିରେ ବିବାହ ହୋଇଯାଇଛି, ଯେଉଁଠି କନ୍ୟା ଜଣେ ନାବାଳିକା। ଆଉ ଖବର ପାଇବା ପରେ ସଙ୍ଗେ ସଙ୍ଗେ ପୁଲିସ ଓ ସିଡବ୍ଲ୍ୟୁସି ଅଧିକାରୀ ଯାଇ କନ୍ୟାକୁ ବର ଘରୁ ଉଠାଇ ଆଣିଥିଲେ।
Helpline number, toll free number 1098 ଖବର ଆସିବା ପରେ ଆମର ଚାଇଲ୍ଡ ହେଲ୍ପଲାଇନ୍ ଟିମ୍ ଏବଂ ଇଟାମାଟି ପୋଲିସ ମିଳିତ ଅନୁକୂଳରେ ମିଶିକି ସବୁ ସେଇ ପୁଅ ଘର ଗ୍ରାମକୁ ଯାଇଥିଲୁ ଏବଂ ଦେଖିଲୁ କି ସେଇ ଝିଅର ବି ମ୍ୟାରେଜ୍ ସରିଯାଇଛି ଏବଂ ସେଇଠି ଯେହେତୁ ପିଲାଟି ସୁରକ୍ଷିତ ମନେ କରୁଛି, ସେଥିପାଇଁ ଆମେ ପିଲାକୁ ଉଦ୍ଧାର କରିକି ଆଣିକି ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରିଥିଲୁ।
ତେବେ କୌଣସି ସୂତ୍ରରୁ ଖବର ପାଇ ବର ଦିଲୀପ ଘରୁ ଫେରାର ହୋଇଯାଇଥିବା ବେଳେ ସାମ୍ନାକୁ ଆସିଛି ଦିଲୀପଙ୍କ ମାଙ୍କ ଭୂମିକା। କାରଣ ଦିଲୀପଙ୍କ ମା ହେଉଛନ୍ତି ସେହି ଗାଁ ଅଙ୍ଗନବାଡ଼ି କେନ୍ଦ୍ରର ପାଚିକା ସହାୟିକା। ସେ ଘର ଘର ବୁଲି ବାଲ୍ୟ ବିବାହ ଉପରେ ସଚେତନ କରୁଥିବା ବେଳେ ସେ କିଭଳି ନିଜ ପୁଅକୁ ଜଣେ ନାବାଳିକା ସହ ବିବାହ କରିଦେଲେ? ସେପଟେ କନ୍ୟାକୁ ସିଡବ୍ଲ୍ୟୁସି ନେଇ ସଖୀ ସେଣ୍ଟରରେ ରଖିଛି। ବୟସ 18 ହେବା ପରେ ବିବାହ ଅନୁଷ୍ଠିତ ହେବ ବୋଲି କହିବା ପରେ ଆୟୋଜିତ ଭୋଜିଭାତ, କାର୍ଡ ବଣ୍ଟା ସବୁ ଫସର ଫାଟିଛି। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।